ଦଶହରା, ଚାରିଆଡ଼େ ଚାଲିଛି ମା ଦୁର୍ଗାଙ୍କ ପୂଜାର୍ଚ୍ଚନା, ସବୁଠି ଭକ୍ତିର ମାହୋଲ। ହେଲେ ଏହାରି ଭିତରେ ମନେ ପଡ଼ିଯାଇଛି ଅତୀତର କିଛି ଭୟଙ୍କର ଅନୁଭୂତି। ଦଶହରାରେ ଛାତିଥରା ଦୁର୍ଘଟଣା ଦେଶକୁ ଦୋହଲାଇ ଦେଇଛି। ଗତକାଲି ରାତିରେ ଉତ୍ତରପ୍ରଦେଶର ଦେବରିଆରେ ପୂଜା ଆୟୋଜନ ଚାଲିଥିଲା। ଠିକ୍ ଏତିକି ବେଳେ ଭିଡ଼ ଭିତରକୁ ମାଡ଼ି ଆସିଲା ଏକ ଟ୍ରକ୍। ଏଥିରେ 2 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ଏହାପରେ ତାଜା ହୋଇ ଉଠିଛି ଅତୀତର କିଛି ଲୋମଟାଙ୍କୁରା ଅନୁଭୂତି। 19 ଅକ୍ଟୋବର 2018, ଅମୃତସର, ଦଶହରା। ଆଜିକୁ 4 ବର୍ଷ ତଳେ ଏହି ଦିନ ଦେଶ ପାଳୁଥିଲା ଦଶହରା। ପଞ୍ଜାବ ଅମୃତସରର ଯୋଡ଼ା ଫାଟକ ଅଞ୍ଚଳ ପଡ଼ିଆରେ ଚାଲିଥିଲା ରାବଣ ପୋଡ଼ି କାର୍ଯ୍ୟକ୍ରମ। ପାଖରେ ଥିଲା ଟ୍ରେନ୍ ଲାଇନ୍। ଭିଡ଼ ଏତିକି ଥିଲା ଯେ ପଡ଼ିଆ ବାହାରେ ଟ୍ରେନ୍ ଲାଇନ୍ ଉପରେ ଛିଡ଼ା ହୋଇ ରାବଣ ପୋଡ଼ିର ମଜା ନେଉଥିଲେ ଲୋକେ। ସେପଟେ ଟ୍ରାକ୍ ଉପରେ ଦ୍ରୁତ ଗତିରେ ମାଡ଼ି ଆସୁଥିଲା ଡିଏମ୍ୟୁ ଏକ୍ସପ୍ରେସ୍। ବାଣ ବାଜା ଓ ଭିଡ଼ର ଶବ୍ଦ ଭିତରେ ଶୁଣାଗଲାନି ଟ୍ରେନ୍ ହର୍ନ। ଆଉ ଯାହା ଘଟିଲା ତାହା ପୁରା ଦେଶକୁ ସ୍ତବ୍ଧ କରିଦେଲା। ଇଏ ହେଉଛି ସେହି ସମୟର ଅରିଜିନାଲ ଭିଡିଓ। କେହି କିଛି ବୁଝିବା ପୂର୍ବରୁ ଲୋକଙ୍କ ଉପରେ ମାଡ଼ି ଯାଇଥିଲା କିଲର ଟ୍ରେନ୍। ଚାରିଆଡ଼େ ସନ୍ନାଟା ଛାଇଗଲା। ଏଥିରେ ପ୍ରାୟ 60 ଜଣଙ୍କର ମୃତ୍ୟୁ ହୋଇଥିଲା। 150ରୁ ଅଧିକ ଲୋକ ଆହତ ହୋଇଥିଲେ। ଅନେକ ଲୋକ ଜୀବନଯାକ ପାଇଁ ଦିବ୍ୟାଙ୍ଗ ପାଲଟିଗଲେ। 3 ଅକ୍ଟୋବର 2014, ପାଟନା। ସେଦିନ ବି ଥିଲା ଦଶହରା। ବିହାରର ପାଟନା ଗାନ୍ଧୀ ମଇଦାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ହଠାତ୍ ପଡ଼ିଆ ଭିତରେ ଧାଁ ଦୌଡ଼ ଆରମ୍ଭ ହୋଇଗଲା। ସ୍ଥିତି ଦଳାଚକଟା ଆଡ଼କୁ ଚାଲିଗଲା। ଆଉ ଭିଡ଼ କମିବା ପରେ ଦେଖିବାକୁ ମିଳିଥିଲା କେବଳ ଶବ ଆଉ ଶବ। ଏଥିରେ 42 ଜଣଙ୍କର ଜୀବନ ଯାଇଥିଲା। ଅଭିଯୋଗ ହୁଏ, ଗାନ୍ଧୀ ମଇଦାନକୁ ପ୍ରବେଶ ପାଇଁ 9ଟି ଗେଟ୍ ଭିତରୁ କେବଳ 2ଟି ଗେଟ୍ ସାଧାରଣ ଲୋକଙ୍କ ପାଇଁ ଖୋଲା ଥିଲା। 4ଟି ଗେଟ୍ ବନ୍ଦ ଥିଲା ଓ 3ଟି ଗେଟ୍ରେ ଭିଭିଆଇପିଙ୍କ ପାଇଁ ଯିବା ଆସିବା ବ୍ୟବସ୍ଥା ହୋଇଥିଲା। ଭିଡ଼ ବଢ଼ିଥିଲା ଓ ଯିବା ଆସିବା ବାଟ ଏକ ରକମର ବନ୍ଦ ହୋଇଯାଇଥିଲା, ଯେଉଁଥିପାଇଁ ଦଶହରାରେ ଏହି ଅଘଟଣ ଘଟିଥିବା କୁହାଯାଏ। ସେତେବେଳର ବିହାର ମୁଖ୍ୟମନ୍ତ୍ରୀ ଜିତନ ରାମ ମାଞ୍ଝିଙ୍କୁ ବି ଏହି ଘଟଣା ବଦନାମ କରିଥିଲା। Bureau report, News 8 Odia.